ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ। ଏହା ମା ସମଲେଇ ଘରଠାନେ ମୋର୍ ପ୍ରାର୍ଥନା ଗୁହାରି। ଆଜି ହେଲା ରବିବାର। ମୋର୍ ବ୍ଲଗ୍କେ ଦେଖୁନ୍, ଭଲ୍ ଲାଗଲେ ଲାଇକ୍ ଟିକେ କରିବେ ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଟିକେ କରିବେ। ସବୁଦିନେ ମୁଇଁ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଆଜି ବି କରିଛେଁ। ଦେଖୁନ୍, ଏଇଟା ଧନିଆ ଆଣିଛେଁ, ଏଇଟା ମୁଇଁ ଭାଜିଦେମି ଆର୍ ଗୁଣ୍ଡ କରିକି ରଖିଥିମି ବୋଲେ ଯେତେବେଲେ ତରକାରୀ ପତର ବନାଲେ ମୁଇଁ ପକାମି। ଦେଖୁନ୍, ଆଉ ତାପରେ ଜିରା ବି ଦେଖୁନ୍, ପ୍ୟାକେଟ୍ ଜିରା ମୁଇଁ ଅନେକ ମୁଇଁ ଜିରା ବି ଗୁଣ୍ଡ କରିଛେଁ। ଦେଖୁନ୍, କେନ୍ ଜିରା ୟୁଜ୍ କରସି, welcome spicy ଜିରା। ଏଇଟା ବହୁତ ଗୁଟା ଗୁଟା, ବହୁତ ବଢ଼ିଆ, ତାର୍ ବାସ୍ନା ବି ବହୁତ ବଢ଼ିଆ, ତରକାରୀ ବି ବହୁତ। ଦେଖୁନ୍, ଏଇଟା କେନ୍ତା ଗୁଟା ଗୁଟା। ଏଇଟା ଅଧା ରଖିଦେସି ପରଝିବାର୍ ଲାଗି ଆଉ ଅଧା ଗୁଣ୍ଡ କରସି, ତରକାରୀ ମାନଙ୍କୁ ଲଗାସି, ବହୁତ ବଢ଼ିଆ ଲାଗ୍ସି, ସନ୍ତୁଲାରେ ବି ଲଗାସି। ଆପଣ ଏନ୍ତାଟା ବି ୟୁଜ୍ କରୁନ୍ ନା। ଦେଖୁନ୍, ସକାଳୁ ସକାଳୁ ଘର ଦ୍ୱାର ସାଫ ସଫେଇ ଚାଲିଲା। ହେଟା ମାଉସୀ ଆମର୍ ଘର ଦ୍ୱାର ପୁଛି ଦଉଛନ୍, ତାକର୍ ଲାଗି ମୁଇଁ ଏଇଟା ଚାହା ବନଉଛେଁ। ତାପରେ ପରଟା ଗୁଟେ ଯୁଡ଼େ ଦେଲେ ବି ଚାହା ପରଟା ଟିକେ ଖାଏସନ୍ ଆଉ ଯାଏସନ୍। ତାପରେ ମୁଇଁ ଏଇଟା ସମସ୍ତଙ୍କର୍ ଲାଗି ପରଟା ବନେଇଛେଁ ଗାଈ ଘିଅରେ। ଦେଖୁନ୍, ଏଇଟା ଲକି ସାଙ୍ଗେ ବନେଇଛେଁ, ଲକି ପରଟା ବନେଇଛେଁ ହେଟା। ଆଉ ଦେଖୁନ୍, ତାପରେ ମୁଇଁ ଗୁଣ୍ଡ କରିଦେଇଛେଁ ସବୁ। ଏଇ ଧନିଆ ବି ଗୁଣ୍ଡ କରିଛେଁ, ଜିରା ବି ଗୁଣ୍ଡ କରିଛେଁ, ଆପଣମାନଙ୍କୁ ଦେଖେଇ ନାଇଁ ପାରି ହରବରରେ। ତାପରେ ରନ୍ଧା ଘରଟା ବହୁତ ମଇଲା ହେଇଥିଲା, ସାଫ ସଫେଇ ଟିକେ ନାଇଁ କଲେ କେନ୍ତା ରାନ୍ଧମି? ଇଆଡ଼େ ଯେ ଟାଇମ୍ ହେଇଗଲାନ, ସେଥିର୍ଲାଗି ମୁଇଁ ଭାତଟା ବସେଇ ଦେଇଛେଁ, ଦାଇଲଟା ବସେଇ ଦେଇଛେଁ ଆଉ ଇଆଡ଼େ ମୁଇଁ ସଫା ସୁତର କରୁଛେଁ। ଦେଖୁନ୍, ଗୁଣ୍ଡ ଆଡ଼େ ଗୁଣ୍ଡ ସବୁଆଡ଼େ ପଡ଼ିଛେ। ଦେଖୁନ୍, ସନ୍ତୁଲା ବନେଇଥିଲି, କରେଇରେ ଏଟା ଢପା ହେଇଛେ ଅଛି। ଦେଖୁନ୍, ଘରର୍ କାମ୍ ନାଇଁ କଲେ ହେବା କେଁ? ଯେତେ ମାଉସୀ ରଖିଥ, ଯାହା ରଖିଥ ବେଲେ ଘରର୍ କାମ୍ ଟିକେ ମତେ କରବାର୍ ପଡ଼୍ସି। ରନ୍ଧା ଏଇଟା ଗୁଣ୍ଡ କରିଛେଁ। ଦେଖୁନ୍, ଦୁଇ ଡବା ଥି ରଖିଛେଁ। ଏ ବ୍ଲାକ୍ ଖାପନି ଯେନ୍ ଲାଗିଛେ ହେଟା ଧନିଆ ଗୁଣ୍ଡ, ଆଉ ଇଆଡ଼େ ୟେଲୋ ଖାପନି ଯେନ୍ ଲାଗିଛେ ଏଇଟା ଜିରା ଗୁଣ୍ଡ। ଏଇଟା ଦୁଇ ଡବାରେ କରି କରି ରଖିଛେ। ଇଆଡ଼େ ଚାଉଲ୍ ମୁଇଁ ଲଗେଇଦେଲିନ। ଦେଖୁନ୍, ଦାଇଲଟା ହେଇଗଲାନ, ଉତରେଇ ଦେଲିନ। ରନ୍ଧା ଘର ସଫା କରି ସାରିଲି। ତାପରେ ନଲତା ଶାଗ ଟିକେ ଆଣିଥିଲେ ଆଜ୍ଞା, ସେଟା ମୁଇଁ ବାଛିଲି ସଫା। ପୋକ୍ ପୁକା ଥିବା, ଢେଣ୍ଟା ଢୁଣ୍ଟି ଏସବୁ ନାଇଁ ବଛା ବୁଛି କଲେ ହେବା କେଁ? ବାଛି କରି ମୁଇଁ ଦାଏଲ୍ ରାନ୍ଧିଛେଁ, ଶାଗ୍ ରାନ୍ଧିଛେଁ ଆଉ ଲିମ୍ କଢ଼ୋକେ ରାନ୍ଧିଛେଁ। ଆଉ ପନସ୍ ମୁଇଁ ଆଜି ତରକାରୀ ନାଇଁ କରି ମୁଇଁ ଭାଜିଛେଁ, ଦେଖ୍ବେ। ଆଉ ଏନ୍ତା ହିସାବେ ମୁଇଁ ଡେଲି ରୋଟିନ୍ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିଛେଁ। ଦେଖୁନ୍, ପହେଲା ମୁଇଁ ବରି ଭାଜି ଦେଇସି। ଲିମ୍ଫୁଲ୍ ମୁଇଁ କେନ୍ତା କରି ରାନ୍ଧିଛେଁ ଆପଣମାନେ ଦେଖୁନ୍। ପୁରା ବହୁତ ବଢ଼ିଆ ସୁପର୍ ଟେଷ୍ଟ ଲାଗୁଛେ ଆଜିରଟା। 2 ଦିନ ଆଗରୁ ରାନ୍ଧିଥିଲି, ସେଟା ଗୁଟେ ଷ୍ଟାଇଲ୍ରେ ରାନ୍ଧିଥିଲି, ସେଟା ବି ବଢ଼ିଆ ଲାଗୁଥିଲା। ଆଜି ବି ରାନ୍ଧିଛେଁ, ଆଜିରଟା ବି ଅଲଗା ବଢ଼ିଆ ଲାଗୁଥିଲା। ଆଜି ମୁଇଁ ମସଲା, ପିଆଜ ଏସବୁ ଦେଇକରି ରାନ୍ଧିଛେଁ। ସେଦିନ ମୁଇଁ ରାନ୍ଧିଥିଲି ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧିଥିଲି। ଦେଖୁନ୍, ଦୁଇ ତିନିଟା ଅଲଗା ଅଲଗା ଟେଷ୍ଟ। ଜିରା ଟିକେ ପରଜି ଦେଇଛେଁ, କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ, ପିଆଜ ଦେଇ ଦେଇଛେଁ। ପିଆଜକେ ଭଲସେ ଟିକେ ଭାଜି ଦେଇଛେଁ, ଅତି ବି ନାଇଁ ଭାଜି, ଜଷ୍ଟ ଟିକେ ଭାଜି ଦେଇଛେଁ, କାଁ ସବୁ ତ ଭାଜି ହେବା ତାର୍ ସାଙ୍ଗେ ସାଙ୍ଗେ ନା, ହେଥିର୍ଲାଗି ମୁଇଁ ତାର୍ ବତରେ ଟିକେ ଭାଜିଛେଁ। ଦେଖୁନ୍, ଇଟା କେନ୍ତା ଲିମ୍ଫୁଲ୍ ଖାଇବାର୍ କଥା। ଯେନ୍ ସିଜିନ୍ର ଯେନ୍ଟା ଆମେ ନାଇଁ ଖାଏମା ବେଲେ ହେବା କେଁ? ଆଉ ନୁନ୍ ଟିକେ ଦେଇ ଦେଇଛେଁ, ହଲ୍ଦି ଟିକେ ଦେଇ ଦେଇଛେଁ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇଛେଁ ଆର୍ ଯେ ମିର୍ଚା ଗୁଣ୍ଡ ଟିକେ ଏଥି ଦେଇ ଦେଇଛେଁ। ଦେଖିବେ, ଏଇଟା ହଲ୍ଦି ଗୁଣ୍ଡ, ଘରେ ବନାଲା ହଲ୍ଦି ଗୁଣ୍ଡ। ଏଇଟା କମ୍ ଦେଲେ ବି ଲାଗିଯାଏସି, ବେଶୀ ଦେଲେ ହଲ୍ଦି ହଲ୍ଦି ଲାଗ୍ବା, ସେଥିର୍ଲାଗି ମୁଇଁ ଅଧା ଚାମଚ ଦେସି। ଏଇଟା ଧନିଆ ଗୁଣ୍ଡ ଏବେ ଯେନ୍ଟା କରିଥିଲି ମୁଇଁ। ତାପରେ ଲାଲ୍ ମିର୍ଚା ଗୁଣ୍ଡ ଦେଖିବେ, ହେଟା ବି ମିର୍ଚା ଗୁଣ୍ଡ ବି ମୁଇଁ ନିଜେ କଲାଟା ପୁରା ଦେଖିବେ ପିସି କରି, ଆଉ କେବେ କେବେ ବି ମଗାସି ବି। ଦେଖୁନ୍, ଲିମ୍ଫୁଲ୍ ଖାଇବାର୍ କଥା। ଲିମ୍ଫୁଲ୍ ଖାଇଲେ ତ ବହୁତ ବଢ଼ିଆ, ଡାଇବେଟିସ୍ ପେସେଣ୍ଟମାନଙ୍କର୍ ଲାଗି ତ ବରଦାନ ସଦୃଶ୍ୟ। ବ୍ଲଡ଼ ସୁଗର ବହୁତ କଣ୍ଟ୍ରୋଲରେ ରହେସି, ବ୍ଲଡ଼ ସଫା ହେସି, ଇମ୍ୟୁନିଟି ପାୱାର ବଢ଼ାସି। ଆରୁ ଲିମ୍ ପତର୍କେ ତ ବାଟି କରି ତାର୍ ଜୁସ୍ ଯଦି ପିଇଛୁଁ ବେଲେ ଆଉର୍ ବହୁତ ବଢ଼ିଆ। ଲିମ୍ ପତର୍, ଫୁଲ୍ ଇସବୁର ଛାଲି, ଇସବୁର ଗୁଣ ଯେତେ ବି କହିଲେ ବହୁତ କମ୍ ଆଏ। ମୁଇଁ ହେତେ ବି କହିବି ନାଇଁ ପାରବାର୍, ଯେତେ କହିଲେ ବି କମ୍ ଆଏ। ସମସ୍ତେ ଆପଣମାନେ ବି ଜାଣିଛନ୍, ଏଇଟା କିଛି ନୂଆ କଥା ନୁହେଁସେ। ଦେଖୁନ୍, ମୁଇଁ ତରକାରୀ ହିସାବେ ପୁରା ରାନ୍ଧି ଦେଇଛେ, ବିଲକୁଲ ପିତା ନାଇଁ କରି। ମୁଇଁ ଯେନ୍ ସିଝେଇଛେ, ପାଏନ୍ ବି ନାଇଁ ଫିକି, ଏଟା ଟାନ୍ ଟାନ୍ କିନି ଟିକେ ଟାଣୁଆ କର୍ସି, ସେଥିର୍ଲାଗି ଟିକେ ସିଝେଇ ଦେଲେ ବହୁତ ବଢ଼ିଆ ହେସି। ଏଥିର୍ଲାଗି ମୁଇଁ ଏଇଟା କହୁଛେ, ପୁରା ବହୁତ ବଢ଼ିଆ ହେଇଛି। ଯେନ୍ ସିଜିନ୍ର ଯେନ୍ଟା ଖାଇଲେ ଭଲ୍। ସିଜିନ୍ ଅନୁସାରେ ଯଦି ଆମେ ଫଲ୍ମୂଲ୍ ଖାଏମା ବେଲେ ପୋକ୍ ଜୋକ୍ ନାଇଁ ହେଇଥାଏ ଆଉ ବେଶୀ ବିଷ ବି ନାଇଁ ପଡ଼ିଥାଏ।
ଆଉ ଯେନ୍ ଋତୁରେ ଯେନ୍ଟା ନାଇଁ ମିଲ୍ବା, ନୂଆଟା ଖାଇବେ। ତାପରେ ବରି ଦେଖ, ଚିଟକି କରି ଦେଇ ଦେଇଛେଁ। ଦେଖୁନ୍, ଏଇଟା ଆପଣମାନେ ବି ଏନ୍ତା ଥରେ ରାନ୍ଧୁନ୍, ବହୁତ ବଢ଼ିଆ ଲାଗ୍ବା। ଯେନ୍ ସିଜନ୍ରେ ଯେନ୍ଟା ନାଇଁ ମିଲ୍ବା, ଅଲଗାଟା ଆନ୍ବେ, ସେଟା ବିଷ ଭୁଷା ଦେଇକରି ରଖିଥିବେ, ଆମେ ଖାଏମା ଆରୁ ଦିହ ଖରାପ ନାଇଁ ହେବା? ଯେନ୍ ଟାଇମ୍ରେ ଯେନ୍ଟା ମିଲ୍ବା, ସେଟା ଆମେ ଖାଏମା। ଦେଖୁନ୍, ମୁଇଁ ବାଢ଼ି ଦେଇଛେଁ, କେନ୍ତା ପୁରା ଲଟପଟ ଲଟପଟ ହେଇଛେ। ଆରୁ ଝାରି ଝାରି ଯେନ୍ ବି ହେଇଛେ, ଏଇଟା ବହୁତ ବଢ଼ିଆ କଅଁଲ୍ ଥିଲା, ବହୁତ ବଢ଼ିଆ। ମୁଇଁ ତ ଏଇଟା ପୁରା ଗିନାରେ ଧରସି ଆଉ ଚାମୁଚ ଚାମୁଚ କରି ଖାଇଦେସି। ଏଟା ଚାର୍ ପାଞ୍ଚ ଜଣ ଖାଇପାରବେ। ହେନ୍ତେ ବେଶୀ ତ ନାଇଁ ଖାଇ ହୁଏ କିମ୍ବା ନାଇଁ ଖାଇବାର୍ ବି ଦରକାର୍ ନାଇଁନ। ଟିକେ ଟିକେ ଅଧା ଅଧା ଗିନା ଖାଇଲେ ହଉଛି ବହୁତ ବଢ଼ିଆ ଲାଗ୍ସି। ଆପଣ ଖାଉନ୍। ଇଟାକେ ଶୁଖେଇ କରି ବି ରଖ୍ଲେ 4-6 ମାସ୍ ବି ରହିପାରସି ଜାର୍ରେ ରଖ୍ଲେ। ଲିମ୍ଫୁଲ୍ ବଜାରରେ ବହୁତ କମ୍ ଦାମରେ ମିଲିଯାଉଛି ଯେନ୍ ଟାଇମ୍ରେ ଯେନ୍। ଏଇଟା ଗୋଟେ ନୂଆ ଫଳଟେ ଦେଖୁନ୍, ଆଜ୍ଞା ଆଣିଥିଲେ, ତାଙ୍କର୍ ସାଙ୍ଗ ଜଣେ ଦେଇଥିଲେ। ମୁଇଁ ଚିହ୍ନି ନାଇଁ ପାରିଲି। ପହେଲା କହିଲି ଲଙ୍କା ଭେନୁଆ ବୋଲିକରି, କିନ୍ତୁ ନୁହେଁ ସେ, ନୁହେଁ ସେ ବୋଲି କହିଲେ। ତାପରେ ଦେଖିଲି, ତାପରେ ମୁଇଁ ଖାଇ ଦେଖିଲି ବେଲକେ ବି ନୁହେଁ ସେ। ଦେଖୁନ୍, ଇଟା କାଣା ଆପଣମାନେ କମେଣ୍ଟରେ କହିବେ। ମୁଇଁ ତ କେଭେ ନାଇଁ ଦେଖିଥାଇ। ଦେଖୁନ୍, ଇଟା କାଟି କରି ବି ଭିତରେ ଏନ୍ତା ଅଛି। ମୁଇଁ କେଭେ ନାଇଁ ଦେଖିଥାଇ, ଏଇଟା ଫାଷ୍ଟ ଦେଖିଲି। ଆଜିକାଲି କେତେ କାଣା ମିଲୁଛେ, ମିଲିଥିବା, ଆପଣମାନେ ଜାନିଥିବେ। ମୁଇଁ ତ ଏଇଟା ଫାଷ୍ଟ ଦେଖୁଛେଁ। ତାପରେ ଦେଖ, ମୁଇଁ ପନସ୍କେ ଭାଜିଛେଁ। ମସଲା, ବଟା ମସଲା, ନୁନ୍, ହଲ୍ଦି ଦେଇକରି ମିଶେଇକରି ରଖିଦେଇଥିଲି। ତାପରେ ତେଲ୍ ଟିକେ, ପିଆଜ ଟିକେ ଦେଇଦେଲି ଆଉ ମୁଇଁ ଏଇଟା ପନସ୍କେ ସନ୍ତୁଲି ଦେଇଛେଁ ବୋଲେ ପୁରା ଶୁଖା କରି ଭଜା ବନେଇ ବହୁତ ବଢ଼ିଆ ଲାଗ୍ସି। ସବୁବେଲେ କେତେ ଗୁଟେ ଆଇଟମ୍ ଖାଇବେ? ପନସ୍ ତ ମିଲୁଛେ, ଇହାନି ପନସ୍ ମିଲୁଛେ, ଲିମ୍ଫୁଲ୍ ମିଲୁଛେ, ଭେଣ୍ଡି ମିଲୁଛେ, ପୁଟଲ୍ ମିଲୁଛେ। ଏନ୍ତା ଖରା ଦିନେ ଏସବୁ ମିଲ୍ସି, ଏସବୁ ତ ଆମକୁ ଖାଇବାର୍ ପଡ଼ବା। ଇଛେନ୍ ଅଲଗା ଅଲଗା ଜିନିଷ୍ ଖାଇମା ବେଲେ ହେବା କେଁ? ଯେତେବେଲେ ଯେନ୍ଟା ଖାଇବାର୍ ହିଁ ପଡ଼ବା। ଏଇଟା ସବୁ ବଡ଼୍ ବଡ଼୍ ଗଛର୍ ଫଲ୍ ମାନେ ମୁଇଁ ଇଟା ରାନ୍ଧିଛେଁ। ଦେଖୁନ୍, ଫଲ୍ ଫୁଲ୍ ମାନେ ଏଇଟା। ତାପରେ ମୁଇଁ ନଲତା ଶାଗ୍ ଟିକେ ରାନ୍ଧିଛେଁ, ତେଲ୍ ସୁର୍ଷ ସବୁ ପକେଇ ଦେଇଛେଁ। ଦାଏଲ୍ଟା ପରଝିବାର୍ ମୁଇଁ ନାଇଁ ଦେଖେଇ ପାରି, ଦାଏଲ୍ କିନ୍ତୁ ରାନ୍ଧିଛେଁ ମୁଇଁ। ଦାଏଲ୍ ରାନ୍ଧିଛେଁ, ଶାଗ୍ ରାନ୍ଧିଛେଁ, ଲିମ୍କଢ଼ ଫୁଲ୍ ରାନ୍ଧିଛେଁ ଆଉ ନଲତା ଶାଗ୍ ରାନ୍ଧିଛେଁ। ଖାଇଛୁଁ ପିଇଛୁଁ। ଆଜି ରୋଟିନ୍ଟା ଇ ଅନୁସାରେ ଆମର୍ କଟିଛେ। ସବୁ ମୁଇଁ ନୂଆ ଫଲ୍ ଆପଣମାନଙ୍କୁ ଦେଖିଛେ, ପ୍ଲିଜ୍ କମେଣ୍ଟରେ ମତେ କହିବେ ହେଟା କାଁ ଫଲ୍ ଯେ, ମୁଇଁ ତ ନାଇଁ ଜାନି। ଆପଣମାନେ ଦେଖିକିରି ଆପଣମାନେ ନିଶ୍ଚୟ ଖାଇଥିବେ। କାଣା ଗୁଟେ ଲାଗି ତିଆରି ହେଇଥିଲା କେଁ?